ପ୍ରକୃତି ସହ ନିବିଡ଼ ସମ୍ପର୍କ, ପଥର ପ୍ରତି ଅଗାଧ ବିଶ୍ୱାସ ଆଉ ପୂର୍ବପୁରୁଷଙ୍କ ପରମ୍ପରାକୁ ପିଢ଼ି ପରେ ପିଢ଼ି ଆଜି ବି ଜୀବନ୍ତ ରଖିଛି ଏକ ନିଆରା ଜନଜାତି। ଏମାନେ ହେଉଛନ୍ତି ଲାଞ୍ଜିଆ ସଉରା। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଏହି ଜନଜାତିଙ୍କ ଜୀବନରେ ପଥରର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଘରଠାରୁ ଚାଷ ଜମି, ଏପରିକି ପୂର୍ବପୁରୁଷଙ୍କ ସ୍ମୃତି ସହ ବି ଜଡ଼ିତ ଏହି ପଥର ପରମ୍ପରା। ଧାଡ଼ି ଧାଡ଼ି ପଥର କେଉଁଠି ଗୋଲାକାର ଭାବେ ସଜାଯାଇଛି ତ ପୁଣି କେଉଁଠି ଶିଳ୍ପିକ ଢଙ୍ଗରେ। ପ୍ରଥମ ଦେଖାରେ ଲାଗେ ଯେମିତି କୌଣସି ପ୍ରାଚୀନ ସଭ୍ୟତାର ନିଦର୍ଶନ। କିନ୍ତୁ ଏହା କୌଣସି ପୁରାତନ ସ୍ଥଳ ନୁହେଁ। ଏହା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲାଞ୍ଜିଆ ସଉରା ଜନଜାତିର ଜୀବନଶୈଳୀ। ପୁଟାସିଂ, ଜଲତାର, ଟଳଣା, ଶଗଡ଼ା, ଆବାଡ଼ା, ଚିନାସାରୀ ଓ କୁଲଂସି ଭଳି ଅଞ୍ଚଳରେ ଏହି ଜନଜାତିର ଲୋକେ ବସବାସ କରନ୍ତି। ପ୍ରକୃତି ହିଁ ଏମାନଙ୍କର ଜୀବନର ମୁଖ୍ୟ ଆଧାର। ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ପାହାଡ଼ିଆ ସୋପାନ ପଦ୍ଧତିରେ ଧାନ, ମକା, ସୁପାରୀ ଓ କଦଳୀ ଚାଷ କରି ପରିବାର ଚଳାନ୍ତି। ହେଲେ ଏହି ଜନଜାତିର ଜୀବନଶୈଳୀର ସବୁଠୁ ନିଆରା ଦିଗ ହେଉଛି ପଥର ପ୍ରତି ସେମାନଙ୍କ ବିଶ୍ୱାସ। ପଥରକୁ ସେମାନେ କେବଳ ଏକ ପ୍ରାକୃତିକ ବସ୍ତୁ ଭାବେ ଦେଖନ୍ତି ନାହିଁ, ଦେବତା ଓ ପୂର୍ବପୁରୁଷଙ୍କ ପ୍ରତୀକ ଭାବେ ଏମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି। ଘର ଆଗରେ ବିଭିନ୍ନ ଆକାରର ପଥରକୁ ସୁନ୍ଦର ଭାବେ ସଜାଇ ରଖି ଏହା ଘର ଓ ପରିବାରକୁ ଅଶୁଭ ଶକ୍ତିରୁ ସୁରକ୍ଷା ଦିଏ ବୋଲି ସେମାନେ ବିଶ୍ୱାସ କରନ୍ତି।
ତ ଆମ ପିତୃପୁରୁଷ, ଜେଜେ ଜେଜେ ବାପା ଏବଂ ପିତୃପୁରୁଷମାନେ ଚଳି ଆସୁଥିଲେ, ପଥରରେ ପୂଜା କଲେ, ପଥର ସହିତ ସଜେଇ ସଜେଇ ଘର କଲେ, ପତ୍ର ସହିତ ସଜେଇ ସଜେଇ ଘର ଚାରିପଟେ ବାଳ ବଗିଚା କଲେ, ପତ୍ର ସହିତ ପତ୍ର ସଜେଇ ସଜେଇକି ଜମି ଚାଷ ଫସଲ ଅମଳ କରୁଥିଲେ। ତ ପଥର ସଜେଇ ସଜେଇକି ପଥର ଗୁମ୍ଫା ଉପରେ ରହୁଥିଲେ, ପଥରକୁ ବିଶ୍ୱାସ କରୁଥିଲେ, ପଥର ଉପରେ ଆସୁଥିବା ଝରଣାକୁ ବିଶ୍ୱାସ କରୁଥିଲେ। ପଥର ଉପରେ ଆପଣ ଦେଖିବେ ଗୋଟେ ଜାଗାରେ ବୁଙ୍ଗସଙ୍ଗଡା, ପଥର ଉପରେ ପାଣି ଗାଈ କୁଣ୍ଡ ଭଳିଆ ବୁଙ୍ଗସଙ୍ଗଡା କହୁଥିଲେ। ଆଉ ଗୋଟେ ଦେଖିବେ ଆଉ ଗୋଟେ ଜାଗାରେ କୁହୁଡା, ମାନେ ଆମେ ଯୋଉ ଡଙ୍କି ଯୋଉଟା କହୁଛୁ କୁହୁଡା, ସେଟା ପଥର ଉପରେ ବାହାରୁଥିଲା।
ଘର ଆଗରେ ହିଁ ନୁହେଁ, ଚାଷ ଜମିର ହିଡ଼ରେ ମଧ୍ୟ ପଥରକୁ ଏକ ନିଆରା ଢଙ୍ଗରେ ସଜାଇ ରଖିଛନ୍ତି ଲାଞ୍ଜିଆ ସଉରା। ସେମାନଙ୍କ ବିଶ୍ୱାସ ଅନୁସାରେ ଏହି ପଥର ଫସଲକୁ ରୋଗ ଦାଉରୁ ସୁରକ୍ଷା ଦେବା ସହ ମାଟି କ୍ଷୟରୁ ମଧ୍ୟ ରୋକିବାରେ ସହାୟକ ହୁଏ। ଅର୍ଥାତ୍ ଏଠାରେ ପଥର କେବଳ ଆସ୍ଥାର ପ୍ରତୀକ ନୁହଁ, ଚାଷ ଓ ପ୍ରକୃତି ସହ ବି ଏହାର ବିଭିନ୍ନ ଗଭୀର ସମ୍ପର୍କ। ପୂର୍ବପୁରୁଷଙ୍କ ପରମ୍ପରା ସହ ବି ଜଡ଼ିତ ରହିଛି ଏହି ପଥର। ଗାଁରେ କାହାର ମୃତ୍ୟୁ ହେଲେ ଦଶାହକ୍ରିୟା ଦିନ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଥର ପୋତାଯାଏ। ଏହି ପଥର ମାଧ୍ୟମରେ ମୃତ ବ୍ୟକ୍ତିଙ୍କୁ ସ୍ମରଣ କରାଯାଏ। ଏହାଦ୍ୱାରା ଆତ୍ମା ଶାନ୍ତି ପାଏ ବୋଲି ରହିଛି ବିଶ୍ୱାସ। ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଏହି ପରମ୍ପରା ଆଜି ବି ଲାଞ୍ଜିଆ ସଉରା ସମାଜରେ ଅକ୍ଷୁଣ୍ଣ ରହିଛି।
ପଥର କ'ଣ ଯେ ପଥର ଦ୍ୱାରା ଆମର ନିଜର ବସବାସ ଯେତିକି ଘର କାନ୍ଥରେ କିମ୍ବା ବିଲମାନଙ୍କ ହିଡ଼ରେ କିମ୍ବା ଘରର ଚାରିପଟେ ଯେଉଁ ବାଉଣ୍ଡ୍ରି କରୁଛୁ, ସବୁ ପଥର ମାଧ୍ୟମରେ ଆମେ ୟୁଜ୍ କରିଥାଉ। ସେମିତିରେ ଆମେ ପଥର ଗୋଟେ ଦେବତା ରୂପେ ମଧ୍ୟ ଆମେ ମାନୁଛୁ। ସାର୍, ଆମର ଗୋଟେ ପରମ୍ପରାରେ ଅଛି, ଲାଞ୍ଜିଆ ପରମ୍ପରାରେ ଯେ ଜଣେ ମରିଗଲେ ମଧ୍ୟ ତାଙ୍କର ଶ୍ରାଦ୍ଧ ଟାଇମ୍ରେ ତାଙ୍କ ନାଁରେ ଗୋଟେ ପଥର ପୋତା ହେଉଛି। ତ ପଥର ହେଉଛି ଆମ ପାଇଁ ବହୁତ ନିଆରା ଜିନିଷ। ଏବଂ ଦ୍ୱିତୀୟ କଥା ସାର୍, ବିଲମାନଙ୍କର ଯାହା ହିଡ଼ କରାହେଉଛି, ସେ ଆମର ପିତୃପୁରୁଷମାନଙ୍କର ମାନେ ମାନିବା ଅନୁସାରେ ଆଜି ବି ଆମେ ଶୁଣିଛୁ ବା ମାନୁଛୁ ଯେ ପତ୍ର ଦ୍ୱାରା ହିଡ଼ କଲେ ବିଲମାନଙ୍କରେ ପୋକ ଜୋକ ହେବ ନାହିଁ।
ପତ୍ର ସାଙ୍ଗରେ ଥାକ ଥାକ କରିକି ମଧ୍ୟ ସଜାଉ। ତା ବାଦେ ମଧ୍ୟ ବିଲମାନଙ୍କରେ ଆପଣମାନେ ଦେଖିଥିବେ ସାର୍, ଆଉ ବିଲମାନଙ୍କ ମଧ୍ୟ ସେ ପତ୍ରକୁ ନେଇକି ଥାକ ଥାକ କରି କରନ୍ତି। ଆଉ ସେ ନେଇକି ତା ବାଦେ ମଧ୍ୟ ଆମର ପିତୃପୁରୁଷମାନେ ଯେକୌଣସି ଲୋକ ଯଦି ମରିଯାଏ, ସେଇ ପଥରକୁ ନେଇକି ଆମେ ଗୋଟେ ଗୁଆର କୁହନ୍ତି। ଗୁଆର ହେଉଛି ଶ୍ରାଦ୍ଧକ୍ରିୟା, ସେ ତାଙ୍କ ପାଇଁ ଗୋଟେ ପୂଜା କରାଯାଏ ପତ୍ରକୁ। ଗାଁ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଗୋଟେ ତାଙ୍କ ଯେତେ ଲୋକଙ୍କର ମରିଯାଆନ୍ତି, ସେତେ ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗା ଟିକେ ପତ୍ର ପୋତାଯାଏ। ସେ ପତ୍ରକୁ ନେଇକି ମଧ୍ୟ ଆମେ ଲୋକଙ୍କର ସ୍ମୃତି ପାଇଁ ଆଉ ତାଙ୍କ ଆତ୍ମା ଶାନ୍ତି କରାଇବା ପାଇଁ ବି ସେ ପୂଜା ମଧ୍ୟ କରୁଛନ୍ତି। ଆଉ ପତ୍ର ସାଙ୍ଗେ ମଧ୍ୟ ଆମର ବହୁତ ଜଡ଼ିତ।
ପଥର ପରମ୍ପରା ସହ ଲାଞ୍ଜିଆ ସଉରାଙ୍କ ଘରର କାନ୍ଥରେ ଦେଖିବାକୁ ମିଳେ ନିଆରା ଇଡି ତାଲ ଚିତ୍ରକଳା। ପ୍ରକୃତି, ପଶୁପକ୍ଷୀ, ଦୈନନ୍ଦିନ ଜୀବନ ଓ ସାମାଜିକ ପରମ୍ପରାକୁ ଚିତ୍ର ମାଧ୍ୟମରେ ଘର କାନ୍ଥରେ ଜୀବନ୍ତ କରିଥାନ୍ତି ସେମାନେ। ଏହି ଚିତ୍ରକଳା ଓ ପଥର ସଜାଡ଼ି ମିଶି ଲାଞ୍ଜିଆ ସଉରା ଗାଁକୁ ଦେଇଥାଏ ଏକ ସ୍ୱତନ୍ତ୍ର ପରିଚୟ। ପାହାଡ଼, ଜଙ୍ଗଲ ଓ ପ୍ରକୃତିର କୋଳରେ ଲାଞ୍ଜିଆ ସଉରାଙ୍କ ଜୀବନ। ଆଧୁନିକତାର ଦ୍ରୁତ ଗତି ମଧ୍ୟରେ ବି ନିଜର ପୁରୁଣା ବିଶ୍ୱାସ ଓ ପରମ୍ପରାକୁ ଛାଡ଼ି ନାହାନ୍ତି ଏହି ଜନଜାତି। ଏଠାରେ ପ୍ରତ୍ୟେକ ପଥର ଯେମିତି କହୁଛି ଗୋଟିଏ ଗୋଟିଏ ପିଢ଼ିର କାହାଣୀ।
ପୂର୍ବ ପୁରୁଷର ଅନୁସାରେ ଯେଉଁ ପଥର ଗୁମ୍ଫାରୁ ଆଉ ଜାତ ହେଇଛନ୍ତି, ପଥର ଗୁମ୍ଫା ଦ୍ୱାରା ଆଉ ସେଠି କୁଡ଼ିଆଟି ଘରଟି କରିକି ଏପର୍ଯ୍ୟନ୍ତ ଆଉ ଆଦିମ ଆଦିବାସୀ ଲାଞ୍ଜିଆ ସଉରା ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟାରେ ହେଇଛୁ। ସେଥିପାଇଁ ଆମେ ପଥରକୁ ବିଶ୍ୱାସ କରୁ ଯେ ପଥରରୁ ଆମେ ଜାତ, ସେ ପଥରକୁ ବିଶ୍ୱାସ କରିଥିବା ହେତୁ ଘର କଲେ ମଧ୍ୟ ପଥର, ବିଲରେ ବାଡ଼ ଦେଲେ ମଧ୍ୟ ପଥର, କି ଡଙ୍ଗର ଚାରିଆଡ଼େ ଫସଲ ନଷ୍ଟ ନ ହେବା ପାଇଁ ପଥର।
ଦ୍ରୁତ ବଦଳୁଥିବା ସମୟରେ ଅନେକ ପ୍ରାଚୀନ ପରମ୍ପରା ଓ ପ୍ରକୃତି ଧୀରେ ଧୀରେ ଲୋପ ପାଉଛି। କିନ୍ତୁ ଲାଞ୍ଜିଆ ସଉରା ଜନଜାତି ଆଜି ବି ନିଜର ବିଶ୍ୱାସ, ଜୀବନଶୈଳୀ ଓ ପୂର୍ବପୁରୁଷଙ୍କ ପରମ୍ପରାକୁ ଜୀବନ୍ତ ରଖିଛନ୍ତି। ସେମାନଙ୍କ ପାଇଁ ପଥର କେବଳ ପଥର ନୁହେଁ, ଏହା ଆସ୍ଥା, ସୁରକ୍ଷା, ପୂର୍ବପୁରୁଷଙ୍କ ସ୍ମୃତି ଓ ପ୍ରକୃତି ସହ ସମ୍ପର୍କ ଏକ ପ୍ରତୀକ। ପାହାଡ଼ର ନୀରବତା ଭିତରେ ଆଜି ବି ଜୀବନ୍ତ ରହିଛି ଏହି ନିଆରା ପରମ୍ପରା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।